ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ। ନମସ୍କାର। ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ ନିର୍ବାଚନ ମହାସଂଗ୍ରାମ। ଏହି ସଂଗ୍ରାମରେ କିଏ ହାତେଇବ ପଞ୍ଚାୟତ ସିଂହାସନ? ଏଥର ନଜରରେ କଟକ ଜିଲ୍ଲା ସଦର ବ୍ଲକ ଯଶପଡ଼ା ପଞ୍ଚାୟତ। ଭେଟିଛନ୍ତି ନିଷ୍କର୍ଷ ମିଡ଼ିଆର ନ୍ୟୁଜ୍ ହେଡ୍ ବସନ୍ତ ରଥ।
ପ୍ରତି 5 ବର୍ଷରେ ନିର୍ବାଚନ ଯାଉଛି ଆଉ ନିର୍ବାଚନ ଆସୁଛି। ପୁଣି 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ନିର୍ବାଚନ କମିଶନ। ଆଉ ଆମେ ସେ ନିର୍ବାଚନକୁ ନେଇକରି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, କିଏ ହାତେଇବ ପଞ୍ଚାୟତ ସିଂହାସନ, ଯାହାକୁ ନେଇ ଆମେ ଆଜି କଟକ ସଦର ବ୍ଲକ ଯଶପଡ଼ା ଗ୍ରାମ ପଞ୍ଚାୟତରେ ଆମେ ଉପସ୍ଥିତ ରହିଛୁ। ଆଉ ଆମ ପାଖରେ ବି କିଛି ଗ୍ରାମବାସୀ ବା ପଞ୍ଚାୟତର ଲୋକ କିଛି ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ମହିଳାମାନେ, ମା ମାନେ ରହିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଗତ 5 ବର୍ଷ ଭିତରେ କ'ଣ ରହିଥିଲା ସମସ୍ୟା, ଆଉ ଯିଏ ସରପଞ୍ଚ ଥିଲେ, ବର୍ତ୍ତମାନ ଅଛନ୍ତି, ସେ କେତେ ଦୂର ସଫଳତା ପାଇଛନ୍ତି ଏବଂ ସରକାରଙ୍କ ଯୋଜନାକୁ ବା ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ କେତେ ପ୍ରୟାସ ସେ କରିଛନ୍ତି ଆଉ କ'ଣ କ'ଣ ସମସ୍ୟା ରହିଛି, ନିଶ୍ଚିତ ଭାବେ ଆମେ କହିବା। ଏବଂ ସିଧାସଳଖ ଆମର ବିଭୁ ଭାଇ ଯିଏ ଅଛନ୍ତି, କ୍ୟାମେରା ପର୍ସନ ଅଛନ୍ତି, ତାଙ୍କ ସହିତ କହିବି ଯେ ଭିଜୁଆଲ ଦେଖନ୍ତୁ କେଉଁଭଳି ଭାବେ ସବୁ ବୁଦ୍ଧିଜୀବୀ ଅଛନ୍ତି ଏବଂ ମହିଳାମାନେ ଅଛନ୍ତି। କାରଣ ମିଶନ ଶକ୍ତିର କାର୍ଯ୍ୟକ୍ରମ ଯେହେତୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ମିଶନ ଶକ୍ତିର ମାଆମାନେ ମଧ୍ୟ ଅଛନ୍ତି। ପୂର୍ବତନ ଯିଏ ସରପଞ୍ଚ ଅଛନ୍ତି, ସିଏ ଆମ ସହିତ ବି ଯୋଡ଼ି ହୋଇଛନ୍ତି। ଆଉ ଆମ ସହିତ ଯିଏ ପଞ୍ଚାୟତର ଯିଏ ଅଛନ୍ତି, ମୁରବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଦିଲ୍ଲୀପ ନାଥ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଯୋଡ଼ି ହେବା। ଦିଲ୍ଲୀପ ବାବୁ, ଆପଣଙ୍କର ନିର୍ବାଚନ ଯାଏ, ନିର୍ବାଚନ ଆସେ, ପୁଣି ନିର୍ବାଚନ ପାଇଁ ଘଣ୍ଟି ବାଜି ସାରିଲାଣି, ମୁଣ୍ଡ ଉପରେ ନିର୍ବାଚନ ଝୁଲି ସାରିଲାଣି। ଆପଣ କେତେ ଦୂର ପ୍ରସ୍ତୁତ ହେଇଛନ୍ତି? ଆଉ ଯେଉଁଭଳି ଭାବେ ପୂର୍ବ 5 ବର୍ଷ ବା ଗତ ଏଇ ଯେଉଁ 5 ବର୍ଷ, ଚଳିତ 5 ବର୍ଷରେ କିଭଳି ଭାବେ କେତେ ଲୋକଙ୍କ ପାଖରେ ଜନହିତକର ଯୋଜନା ପହଞ୍ଚି ସରକାରଙ୍କର, ଆଉ ବର୍ତ୍ତମାନ କିଭଳି ଭାବେ ପ୍ରାର୍ଥୀ ଆପଣ ଖୋଜୁଛନ୍ତି କି ଯେହେତୁ ମହିଳା, ହରିଜନ ମହିଳା ସଂରକ୍ଷିତ ରହିଛି, ଆଉ କେମିତି ଦେଖୁଛନ୍ତି ବର୍ତ୍ତମାନ କେତେ ଦୂର ଆପଣ ନିର୍ବାଚନ ସାମ୍ନା କରିବା ପାଇଁ?
ବିଗତ 5 ବର୍ଷ ଭିତରେ ଆମେ ଯେଉଁ ସରପଞ୍ଚ ବାଛିଥିଲୁ ଗ୍ରାମବାସୀ ବସିକିରି, ତାଙ୍କ କଥା ଅତୁଳନୀୟ। ସେ ତାଙ୍କ ପିରିୟଡ଼ରେ ଯାହା ସବୁ କାମ କରିଛନ୍ତି, ତା କଥାରେ କହିହେବନି, କାମରେ ଦେଖେଇ ହେବ। କିନ୍ତୁ ବର୍ତ୍ତମାନ ବିଧାୟକ ମହୋଦୟ ଯେଉଁ ପ୍ରକାର ଭାବରେ କାମ ଭିଡ଼ି ଦେଇଛନ୍ତି ଯଶପଡ଼ା ପଞ୍ଚାୟତକୁ, ତାହା ସରପଞ୍ଚ ପ୍ରତି ଆମ ପଞ୍ଚାୟତର 5ଟି ଗାଁକୁ ଭଲ ଭାବରେ ଏବଂ ସୁଚାରୁ ରୂପେ କାମ ଦେଇଛନ୍ତି ଏବଂ ଯାହା କାମ 50 ବର୍ଷ ଭିତରେ ହେଇପାରିନଥିଲା, ତାହା ସରପଞ୍ଚ କାମ କରେଇ ଦେଖିଛନ୍ତି। କିନ୍ତୁ
ନିଶ୍ଚିତ ଭାବେ ଦିଲ୍ଲୀପ ବାବୁ, ଆପଣ ଯାହା କହୁଥିଲେ କି ଯିଏ ସରପଞ୍ଚ ବର୍ତ୍ତମାନ ଅଛନ୍ତି, ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି, ସେ ଭଲ କାମ କରିଛନ୍ତି ଆପଣ କହୁଛନ୍ତି। ଆମ ପାଖରେ ଅଛନ୍ତି ପୂର୍ବତନ ସରପଞ୍ଚ ଅଛନ୍ତି, ମହିଳା ସରପଞ୍ଚ ଯିଏ ଥିଲେ ପୂର୍ବତନ ସରପଞ୍ଚ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନିଷ୍କର୍ଷ ମିଡ଼ିଆ ତରଫରୁ। ଆମର ଗୋଟେ କାର୍ଯ୍ୟକ୍ରମ ରହିଛି, କିଏ ହାତେଇବ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସିଂହାସନ। ତେଣୁକରି ବର୍ତ୍ତମାନ ମହିଳା ସଂରକ୍ଷିତ ରହିଛି, ମହିଳା ହରିଜନ ମହିଳା ସଂରକ୍ଷିତ ରହିଛି। କେମିତି ଦେଖୁଛନ୍ତି, କେତେ ଦୂର ଜନହିତକର ଯୋଜନା ହିତାଧିକାରୀ ପାଖରେ ପହଞ୍ଚି ପାରିଛି?
ଆମର ତ ଯଶପଡ଼ା ପଞ୍ଚାୟତରେ ବର୍ତ୍ତମାନ ଏସସି ମହିଳା ହେଇଛି ବିଏସ୍ ଏବଂ ବିଧାୟକ ଯେହେତୁ ଆମ ସହିତ ଅଛନ୍ତି, ଆମେ ଜାଣିଛୁ ସବୁ କାମ ଆମେ କରିପାରିବୁ। କାହିଁକିନା ମାନ୍ୟବର ବିଧାୟକ, ଆମ ବିଧାୟକ ସମ୍ପୂର୍ଣ୍ଣ ନିଆରା। କଟକ ସଦର ବିଧାୟକ ହେଉଛନ୍ତି ସମ୍ପୂର୍ଣ୍ଣ ନିଆରା। ତାଙ୍କର କାମ କରିବାର ଭିନ୍ନ, ତାଙ୍କର ଶୈଳୀ ହେଉଛି ନିଆରା।
ନିଶ୍ଚିତ ଭାବେ ବିଧାୟକ ପଞ୍ଚାୟତ ଉପରେ ନଜର ରଖିଛନ୍ତି, ଏଇଟା ଗୋଟେ ଭଲ ଖବର। କିନ୍ତୁ ଆମେ ଯଦି କହିବା, ଯେଉଁ ଚଳିତ 5 ବର୍ଷ ଭିତରେ କେତେ ସରକାରଙ୍କ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିଛି, କେତେ ସଫଳତା ମିଳିଛି ପଞ୍ଚାୟତର?
ହଁ, ସବୁ ପ୍ରକାର ସଫଳତା ମିଳିଛି। ପ୍ରଥମେ ଆମ ମାନ୍ୟବର ବିଧାୟକ ଆମକୁ, ଆମ ଯଶପଡ଼ା ପଞ୍ଚାୟତକୁ ଏତେ ଭଲ ପାଆନ୍ତି, ପ୍ରଥମ ଆମ ଗାଁ ବିକାଶ କାର୍ଯ୍ୟକ୍ରମରେ ସେ ଦେଇଛନ୍ତି 35 ଲକ୍ଷ। ମିଶନ ଶକ୍ତି ଗୃହ ପାଇଁ ସେ ପ୍ରଥମେ 10 ଲକ୍ଷ ଦେଇଛନ୍ତି। ମୋର ମିଶନ ଶକ୍ତି ଘର ମୋ ଯଶପଡ଼ା ପଞ୍ଚାୟତରେ ନାହିଁ ବୋଲି ଆଗ।
ନିଶ୍ଚିତ ଭାବେ ଯାହା ପୂର୍ବତନ ସରପଞ୍ଚ କହୁଥିଲେ, ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଇଛି, ସରକାରଙ୍କର ମୁଖ୍ୟ ଯୋଜନା ରହିଛି ଆଉ ମା ମାନଙ୍କର ଯେଉଁ ଆବଶ୍ୟକତା ରହିଛି, ଆବଶ୍ୟକତା ମେଣ୍ଟାଇ ସାରିଛନ୍ତି ବିଧାୟକ। ନିଶ୍ଚିତ ଆମେ କହିବା, ଆମେ ଯିଏ ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ 5 ବର୍ଷ ଧରି ପଞ୍ଚାୟତର ଦାୟିତ୍ୱ ନେଇଥିଲେ, ପୁଣି ନିର୍ବାଚନ ଆଗକୁ ଆସୁଛି, କେତେ ସଫଳତା ଆଉ ବିଫଳତା ମଧ୍ୟରେ ଆପଣ 5 ବର୍ଷ ଯାଇଛି?
ମୋର ବର୍ତ୍ତମାନ ଯେଉଁ ମୁଁ ସରପଞ୍ଚ ଥିଲି, ସେମିତି କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରିନାହିଁ। କାହିଁକି ନା ମୁଁ ଜଣେ ରିଟାୟାର୍ଡ଼ ପର୍ସନ୍।
ମୁଁ ଆସିକିରି ଗାଁର କିଛି ଉନ୍ନତିମୂଳକ କାମ ସକାଶେ ବିଧାୟକ ମୋତେ ବାଛିଥିଲେ, କହିଲେ ତୁମେ ଛିଡ଼ା ହୁଅ, କିଛି ମଙ୍ଗଳ କାମ ହେଇଯାଉ ତୁମ ପିରିୟଡ଼ରେ। ବହୁତ କିଛି କାମ ହେଇଛି। ବର୍ତ୍ତମାନ 25 ଲକ୍ଷ ଟଙ୍କା ବି ହାଟ ପାଇଁକି ଆସିଛି, ଉନ୍ନତିକରଣ ପାଇଁକି। ସେ କାମ ହେଇପାରିନାହିଁ, ଏବେ ଆରମ୍ଭ ହେଇଯିବ। ଆଉ ବହୁତ କାମ ହେଇଛି। ଆଉ କିଛି ଯେଉଁ କାମ ଅଛି, ଆମେ ନିଶ୍ଚିତ ଯେଉଁ ସରପଞ୍ଚ ଆଗାମୀରେ ହରିଜନ ମହିଳାଙ୍କୁ ପ୍ରାର୍ଥୀ କରିବୁ, ତାଙ୍କଠୁ ଆଦାୟ କରିଦେବୁ। ଆଉ
ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଆପଣଙ୍କ ପାଇଁ, ଯେଉଁ ଯଶପଡ଼ା ଠାରୁ ପାଇସାହି ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ମୁଖ୍ୟ କେନାଲ ରାସ୍ତା ରହିଛି, ମୁଖ୍ୟ ରାସ୍ତା ବର୍ତ୍ତମାନ ସେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାର ସୁଧାର ଆସିବା ପାଇଁ ଆପଣଙ୍କୁ ପଞ୍ଚାୟତ ଲୋକ ଆପଣଙ୍କୁ ହିଁ ପ୍ରଶ୍ନ ପଚାରିବେ।
ପ୍ରଶ୍ନ ପଚାରୁଛନ୍ତି। ମୁଁ ବି ଏ ବିଷୟରେ ବିଧାୟକଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି ବହୁତ ଥର ଯାଇ। ଅଲରେଡ଼ି ଆମର ଦୁଇ ଦୁଇ ଥର ଟେଣ୍ଡର ହେଇକିରି ଦୁଇ ଦୁଇ ଥର କଟିଯାଇଛି। ପ୍ରୋବ୍ଲେମ୍, ଜଣେ ମରିଗଲା, ଆଉ ଜଣେ କୋର୍ଟରେ କେସ୍ ହେତୁ ସେ ରାସ୍ତା ରହିଯାଇଥିଲା। ବର୍ତ୍ତମାନ ବିଧାୟକ କହିଛନ୍ତି ଇଲେକ୍ସନ୍ ପୂର୍ବରୁ ରାସ୍ତା ମରାମତି କାମ କରିକିରି କାମ ଆରମ୍ଭ ହେଇଯିବ।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମେ ଯଦି ଦେଖିବା ଯଶପଡ଼ା ପଞ୍ଚାୟତରେ ପାଖାପାଖି 90% ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଯେଉଁ ମୁଖ୍ୟ ସମସ୍ୟା ରହିଛି, ରାସ୍ତା ସମସ୍ୟା, ଖୁବ୍ ଶୀଘ୍ର ସେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ବର୍ତ୍ତମାନର ସରପଞ୍ଚ ଯିଏ ଅଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଠି ଆମେ ଅପେକ୍ଷା କରିବା, ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତର ସିଂହାସନ କିଏ ହାତେଇବ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।